ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବେଟି ବଚାଓ ବେଟି ପଢ଼ାଓ ଯୋଜନା ଜରିଆରେ କନ୍ୟା ସନ୍ତାନର ସୁରକ୍ଷା ଓ ଶୋଷଣ ମୁକ୍ତ କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସଚେତନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସମାଜ ମଙ୍ଗଳ ଅନୁଭାଗ ଜରିଆରେ ଝିଅକୁ ବଞ୍ଚାନ୍ତୁ, ଝିଅକୁ ପଢ଼ାନ୍ତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ କନ୍ୟା ସନ୍ତାନର ସୁରକ୍ଷା ପାଇଁ ପ୍ରସ୍ତୁତି ସଚେତନତା ରଥକୁ ପୂଜାପାଠ କରି ପତାକା ପ୍ରଦର୍ଶନ ପୂର୍ବକ ଶୁଭାରମ୍ଭ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦଇ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆ, ପୌରପାଳିକା ନିର୍ବାହୀ ଅଧିକାରୀ ତାପସ ରଞ୍ଜନ ସାମଲ, ଅଧୀକ୍ଷଣ ଯନ୍ତ୍ରୀ ପୂର୍ବଦେବୀ ପ୍ରସାଦ ଘୋଷ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, କାର୍ଯ୍ୟକ୍ରମର ଆୟୋଜକ ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ପୁଷ୍ପଲତା ପାତ୍ର, ସଂଯୋଜିକା ଜିଲ୍ଲା ମହିଳା ସୁରକ୍ଷା ଅଧିକାରିଣୀ ଚନ୍ଦ୍ରା ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଚେତନତା ରଥ ସାଙ୍ଗରେ ମହିଳାମାନଙ୍କର ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ପଦଯାତ୍ରା ସମାପ୍ତି ପରେ ଭଦ୍ରକ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସଚେତନତା ଧର୍ମୀ ଅର୍କ ଦିବସୀୟ କର୍ମଶାଳା ଆୟୋଜନ କରାଯାଇଥିଲା। ପୋଷଣର ଜିଲ୍ଲା ସଂଯୋଜକ ଶେଖ ସିରାଜ ଅଖ୍ତରଙ୍କ ମଞ୍ଚ ପରିଚାଳନାରେ ମହିଳା ସୁରକ୍ଷା ଅଧିକାରୀ ସ୍ୱାଗତ ଭାଷଣ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଆମ ସମସ୍ତଙ୍କର କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଏଡିଏମ୍ଓ ଡାକ୍ତର ଜୟନ୍ତ ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଧିନାଶ ମହାନ୍ତି, ଖାଉଟି ସୁରକ୍ଷା ମଞ୍ଚର ସଭାପତି ଆଇନଜୀବୀ ଶିବପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ସମାଜ ପାଇଁ, ପରିବାର ପାଇଁ କନ୍ୟା ସନ୍ତାନର ଆବଶ୍ୟକତାର ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ଲିଙ୍ଗଗତ ତାରତମ୍ୟ ଦୂରେଇବା ପାଇଁ କନ୍ୟା ସନ୍ତାନର ସୁରକ୍ଷା କେତେ ଜରୁରୀ ବୁଝାଇଥିଲେ। ଏଥିପାଇଁ ଲିଙ୍ଗ ନିରୂପଣ, ଭ୍ରୂଣ ହତ୍ୟା, ବାଲ୍ୟ ବିବାହ ଆଦି ରୋକିବା ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି ବୋଲି କହିଥିଲେ। ଝିଅଟଇ ଘରର ସିରି, ଭ୍ରୂଣ ବେଳୁ ତାକୁ ନଦିଅ ମାରି। ସୁବିଧା ସୁଯୋଗ ଝିଅକୁ ଦିଅ, ରାଷ୍ଟ୍ରପତି ବି ହୋଇବ ଝିଅ। କନ୍ୟାରତ୍ନ ନିଅ ଯତ୍ନ, କନ୍ୟା ସନ୍ତାନ ନୁହଁଇ ବୋଝ, ଦେଶ ଜାତିର ସମ୍ମାନ ବୁଝ। ଭ୍ରୂଣ ହତ୍ୟା ରୋକନ୍ତୁ, କନ୍ୟା ସନ୍ତାନ ବଞ୍ଚାନ୍ତୁ। ବାଲ୍ୟ ବିବାହ ନୁହଁ ଦୁହିତା, ପାଠ ପଢ଼ି ହେବ ଜଗଜ୍ଜିତା ଆଦି ଆକର୍ଷଣୀୟ ସ୍ଲୋଗାନ ଓ ପ୍ଲାକାର୍ଡ ପଦଯାତ୍ରାରେ ପରିବେଷଣ କରାଯାଇଥିଲା। ମିଶନ ଶକ୍ତିର ମହିଳା ସୁପରଭାଇଜର, ସିଡିପିଓ, ଅଲ୍ଟ୍ରାସାଉଣ୍ଡ ସେକ୍ଟର ପ୍ରତିନିଧି, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତାମାନେ ଏହି ପଦଯାତ୍ରା ଓ କର୍ମଶାଳାରେ ଯୋଗ ଦେଇଥିଲେ। ସମ୍ପୃକ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଚେତନତା ରଥ ଜିଲ୍ଲାର ସମସ୍ତ ବ୍ଲକକୁ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି।
ଝିଅମାନେ କୌଣସି ହିସାବରେ ମଧ୍ୟ ପୁଅମାନଙ୍କ ଠାରୁ କମ୍ ନୁହଁ। ଆଜି ମଧ୍ୟ ଦେଖାଯାଉଛି, ଅନେକ ଶିକ୍ଷିତ ବାପା ମା ମାନେ ଅଛନ୍ତି, ଯେଉଁମାନେ କି ଗୋଟେ କନ୍ୟା ରତ୍ନ ଜନ୍ମ ନେଲେ ସେମାନେ ଏତେ ଖୁସି ହୁଅନ୍ତୁନି ଯଦି ଗୋଟେ ପୁଅ ଜନ୍ମ ନେଇଥାନ୍ତା। ତେଣୁ ଆଜି ସମୟ ଆସିଛି, ଆମେ ଯଦି ସେଇଭଳି ସୁଯୋଗ ସୃଷ୍ଟି କରିପାରିବା ଝିଅମାନଙ୍କ ପାଇଁ, ତେଣୁ ଝିଅମାନେ ମଧ୍ୟ କୌଣସି ମାତ୍ରାରେ ପୁଅମାନଙ୍କ ଠାରୁ କମ୍ ହେବେ ନାହିଁ। ଏବଂ ଆପଣମାନେ ଜାଣନ୍ତି, ଆମର ମାନ୍ୟବର ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା। ତେଣୁ ମହିଳାମାନଙ୍କୁ ସେତିକି ସୁଯୋଗ ଦେଲେ, ଝିଅମାନଙ୍କୁ ସେତିକି ଯଦି ସୁଯୋଗ ଦେଇପାରିବା ପୁଅମାନଙ୍କ ଭଳି, ସେମାନେ ମଧ୍ୟ ପରିବାରର, ଜିଲ୍ଲାର, ରାଜ୍ୟର ଏବଂ ଦେଶର ନାଁ ରଖିପାରିବେ। ଏବଂ ସେଇ ସଚେତନତା ବାର୍ତ୍ତା ନେଇକରି ବେଟି ବଚାଓ ବେଟି ପଢ଼ାଓ, ଯଦି ଆମେ ଝିଅଟାକୁ ଶିକ୍ଷିତ କରିବା, ସେ ନିଶ୍ଚିତ ଭାବରେ ପରିବାରର ନାଁ ରୋଶନ କରିପାରିବ। ଏବଂ ସେଇ ସଚେତନତା ବାର୍ତ୍ତା ନେଇ ଆଜି ଜିଲ୍ଲା ମହକୁମାରେ ଏ ପଦଯାତ୍ରା ଆରମ୍ଭ ହେଇଛି।
କାହିଁକି ନା ଆଜି ହେଉଛନ୍ତି ଆମର ମହିଳା ହେଲେଣି ଆମର ରାଷ୍ଟ୍ରପତି। ତେଣୁକରି ଆମ ଝିଅମାନଙ୍କୁ ସବୁଠାରୁ ବହୁତ ଅଧିକାର ଦିଆଯାଉ ପୁଅମାନଙ୍କ ଠାରୁ। ପୁଅ ଝିଅ ସେଠି ଆମର ଭେଦଭାବ କିଛି ନ ରଖାଯାଉ, ପୁଅ ଝିଅଙ୍କ ଭିତରେ ସମାନ ଅଧିକାର ଦିଆଯାଉ। ଆଜିକାଲି ଯେଉଁ ଝିଅ ଜାଣିକି ଭ୍ରୂଣ ହତ୍ୟା କରିଦେଉଛନ୍ତି ଆମର ସବୁ, ସେ ଝିଅ ସଂଖ୍ୟା ବହୁତ କମିଗଲାଣି ପୁଅ ଅନୁସାରେ। ତେଣୁକରି ଆମର ଯେଉଁ ବେଟି ପଢ଼ାଓ ବେଟି ବଚାଓ ଆମର ଆଜି ସ୍ଲୋଗାନରେ ଆମେ ସବୁ ସ୍ଲୋଗାନ ଦେଇକି ଆମେ କହିବାକୁ ଚାହୁଁଛୁ ଯେ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଝିଅ ବି ସବୁଠାରୁ ବହୁତ ବଡ଼, ସବୁ ଜାଗାରେ ସିଏ ଉନ୍ନତି କରୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।